ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ହସି ହସି ମୋ ଭିଡ଼ିଓ ଦେଖନ୍ତୁ। ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ହେଉଛି ଗୁରୁବାର। ଶାଢ଼ୀ ପିନ୍ଧିଛି ଦେଖନ୍ତୁ, ହଳଦିଆ ନାଲି। ଠାକୁର ପୂଜା ହେରିକା ସବୁ କାମ ସରିଲାଣି। ମେସିନ୍ରେ ବହେ ପୂରେଇଥିଲି ବେଡ଼ସିଟ୍ ଫେଡ଼ସିଟ୍ ସଫା କରିବାକୁ, ସଫାସଫି ବି ସରିଲାଣି, ଶୁଖେଇ ଦେଇଛି ଛାତ ଉପରେ। ଭାତ ବସେଇକି ଡାଲି କରି ବସେଇ ଦେଇଛି। ଆଉ ତାଙ୍କ ଇଏ ବି ଖାଇଲେନି, ଜଳଖିଆ ଟିକେ ଚା ବିସ୍କୁଟ୍ ଫିସ୍କୁଟ୍ ଖାଇ ଦେଇକି ପଳେଇଲେ। ପ୍ୟାଣ୍ଟ ସାର୍ଟ ଆଇରନ୍ ହରିକା ଦେଇଦେଲି, ସେ ପିନ୍ଧି ପାନ୍ଧିକି ପଳେଇଲେଣି। ସିଏ ଗଲେ 7ଟା 15 20 ହେଇଥିଲା, ମୁଁ ଗାଧେଇକି ଆସିଲି ତ ସେ ପଳେଇଲେ। ଏବେ 9ଟା 20 ଦେଖନ୍ତୁ। ଆଉ ଭାତ ବସେଇକି ଡାଲି ବସେଇ ଦେଇଛି ପ୍ରେସରରେ। ଆଉ ଏମିତି କାମ ଚାଲିଛି। ଆଜି ତ ଗୁରୁବାର, ସାଧା ରୋଷେଇ ହେବ। ଆଉ କ'ଣ ସାଧା ତ ରୋଷେଇ ହେବ, କ'ଣ ଦେଖିବା। ଆଉ ଭାତ ବସେଇ ଡାଲି ବସେଇ ଦେଇଛି, ଏମିତି କାମ ଚାଲିଛି। ପୁଅ ଝିଅ ସ୍କୁଲ ଯାଇଛନ୍ତି, ଇଏ ତାଙ୍କର ପଳେଇଲେଣି। ମୋର ବି ସବୁ କାମ ସରିଲାଣି, ଠାକୁର ପୂଜା ପାଖରୁ ଆରମ୍ଭ କରିକି। ଆଜି ଗୁରୁବାର, ଧୁଆ ଧୋଇ, ଠାକୁର ପୂଜା, ଠାକୁର ଘରେ ଟିକେ ବେଶୀ କାମ, କଳସ ଫଳସ ବସା ଆମର, ଧୂପ ଝୁଣା ଦୀପ ଯାହା ଯେମିତି ଠାକୁରଙ୍କୁ ଚନ୍ଦନ ସିନ୍ଦୁର। ଆଜି ଗୁରୁବାର ଯେମିତି ଯାହା ସବୁଦିନ ତ ଚନ୍ଦନ ସିନ୍ଦୁର ଦିଆ ହୁଏ, କିନ୍ତୁ ଆଜି ଟିକେ ସ୍ପେଶାଲ ଗୁରୁବାର ପାଇଁ ଧୂପ ଦୀପ ବରକୋଳି ପତ୍ର ଏମିତି ଆମ୍ବ ଡାଳିଆ ସବୁ ଆଣିକି କଳସ ବସେଇବା ଟିକେ ଲେଟ୍ ଏଥିପାଇଁ ହୁଏ। ଏମିତି ଠାକୁର ପୂଜା ବି ସରିଲାଣି। ଆଉ ଗୁରୁବାର ତ ଆଜି ଦେହ ଖାଲି ମୋର କ'ଣ ହେଉଛି, ମେଡ଼ିସିନ ଖାଇନି, ଗୋଟେ ଗ୍ୟାସ୍ ଟାବଲେଟ୍ ଖାଇଥିଲି, ଜଳଖିଆ ଖାଇସାରିଲିଣି, ବିସ୍କୁଟ୍ ଚା ଫା ଖାଇଦେଲି ଟିକେ ଆଜି। ଇଏ ବି ତାଙ୍କର କୁଆଡ଼େ ଯିବେ ବୋଲିକି ଟିକେ ଲେଟ୍ ହେଲା ବୋଲିକି ସେ ସେଇଥିପାଇଁ 7ଟା 15ରେ ଗଲେ, ଶୀଘ୍ର ଯିବା ପାଇଁ। ଆଉ ଚା ବିସ୍କୁଟ୍ ହେରିକା, କେଉଁଠି ଗୋଟେ ଚୁଟି ବସିଯାଉଛି, ଚା ବିସ୍କୁଟ୍ ଖାଇଦେଇକି ପଳେଇଲେ। ଚା ବିସ୍କୁଟ୍ ଖାଇଦେଇକି ପଳେଇଲେ। ଏମିତି କାମ ତ ଚାଲିଥିବ। ଦେଖିବା ଦିନମାନଟା କେମିତି କ'ଣ କଟୁଛି, କେମିତି କ'ଣ ବ୍ଲଗ୍ ହେଉଛି। ବ୍ଲଗ୍ ହେଲେ ଆଉ ବ୍ଲଗ୍ ଦେଖିବେ ମୋ ବ୍ଲଗ୍। ଆଉ କ'ଣ ମନ କିଛି ପଡ଼ୁନି, ଦେହଟା ଭଲ ନାହିଁ ବୋଲି ମନ କିଛି ପଡ଼ୁନି। ଦେଖିବା ମୋର ଗେଟଅପ୍ କେମିତି ଦେଖାହେଉଛି, ଗୁରୁବାର ଗେଟଅପ୍ ଦେଖିବା। ଭାତଟା ଓହ୍ଲେଇ ଦେଇକି, ଭାତ ଯେମିତି କହିଥିଲି ସେମିତି ଭାତ କରିବେ, ଉଷୁନା ଭାତ, ବିଶେଷ କରିକି ଘର ଚାଉଳ, ଦେଶୀ ଚାଉଳ ଯେଉଁ ବହୁତ ସମୟ ବସିବ। ତାକୁ ଓହ୍ଲେଇ ଦେଇକି, ଭାତ ଫୁଟିଲା, ଓହ୍ଲେଇ ଦେଇଛି। ଓହ୍ଲେଇ ଦେଇକି ଡାଲି ବସେଇ ଦେଇଛି ପ୍ରେସରରେ, ଇଣ୍ଡକ୍ସନରେ। ଡାଲି ହେଇସାରିଲା ବେଳକୁ ଭାତ ବସେଇଦେବି, ହେଇଯିବ ଭାତ ଡାଲି। ଆଉ କ'ଣ ଭେଣ୍ଡି ଭଜା ହେବ ବୋଧେ, ଶାଗ ଭଜା ହେବ, ଭେଣ୍ଡି ଭଜା ହେବ, ଶାଗ ଭଜା ହେବ, ଆଉ କ'ଣ ବାରି ଆଳୁ ମାଟି ଆଳୁ ସେ ବି ଭଜା ହେବ। ଏମିତି ରୋଷେଇ ହେବ। ଫ୍ୟାନ୍ଟା ଚାଲିଛି। ଦେଖିବା ମୁଁ ଟିକେ ଶୋଇପଡ଼େ, 5 ମିନିଟ୍ ଖଣ୍ଡେ ଟିକେ ଗଡ଼ପଡ଼ ହେଇଯିବି ତାପରେ। ଫ୍ରେଣ୍ଡ, କ'ଣ କରୁଛନ୍ତି? ଟାଇମ୍ ଆସିକି ହେଇଗଲାଣି 11ଟା 15। ଦେଖନ୍ତୁ, 11ଟା 15 ହେଇଗଲାଣି। ପୁଅ ଝିଅ ଆସିନାହାନ୍ତି, ସ୍କୁଲ ଆସିବେ 11:30ରେ। ରୋଷେଇ ସରିଲାଣି, ଭାତ, ଡାଲି, ଆଳୁ ଭଜା, ଭେଣ୍ଡି ଆଳୁ ଭଜା, ବାରି ଆଳୁ ଯେଉଁ ମାଟି ଆଳୁ ଭଜା, ତାପରେ ଭେଣ୍ଡି ଆଳୁ ଭଜା ଆଉ ଶାଗ ଭଜା। ଆଉ ତକିଆ ସବୁ ଖରାରେ ଦେଇଥିଲେ, ନେଇ ଆସିଛି। ଏତିକି ଲୁଗାପଟା ଆଜି ସଫା ହେଇଛି ଦେଖନ୍ତୁ। ମେସିନ୍ରେ, ହାତରେ ନୁହଁ, ମେସିନ୍ରେ କରିଛି। ଏତିକି ସବୁ ବାଗା ବାଗି କରିବି, ତକିଆରେ ସବୁ ଖୋଳ କରିବି, ବେଡ଼ସିଟ୍ ପକେଇବି ବେଡ଼୍ରେ। ଏମିତି କାମ ଚାଲିଛି। ରୋଷେଇବାସ ସରିଲାଣି। ଦେହ ବହୁତ ମାନେ କାମ ଧନ୍ଦା ଏକାଥରେ ସକାଳୁ ଉଠିଲିଣି, 5ଟା 10 ହେଇଥିଲା ଆଜି ଉଠିଛି। ମାନେ ସେତିକିବେଳୁ ହାତ ଗୋଡ଼ ଚାଲିଛି ଚାଲିଛି ଚାଲିଛି। ଦେହ ଭଲ ନଥିବାକୁ ରେଷ୍ଟ ବି ଟିକେ ମିଳୁନି। କ'ଣ କରିବା, ଘର କାମ, ଛୁଆଙ୍କ କାମ। ଆଉ ଏଇ ଛୁଆ ଏଇନା ଫେର ସ୍କୁଲରୁ, ପୁଅ ଝିଅ ଗାଧେଇକି ଯାଇଛି, ପୁଅ ଆସିବ ଗାଧେଇବ। ଏତିକି ଲୁଗାପଟା ବାଗେଇଥିବି କି ନାହିଁ, ସେ ଆସିକି ପହଞ୍ଚିବ। ତାକୁ ଗାଧେଇ ଦେବି, ପିନ୍ଧେଇ ଦେବି, ଓହ୍ଲେଇ ଦେବି ସ୍କୁଲ ଡ୍ରେସ୍ ହରିକା ଦୁଇ ଜଣଙ୍କୁ, ଓହ୍ଲା ଓହ୍ଲି ବାଗା ବାଗି ପିନ୍ଧା ଗାଧୁଆ ଏମିତି ଚାଲିବ। ଏତିକି ସବୁ ଜାଣିଥିବ, ଲୁଗା ଦେଖାଯାଉଛି ଏତିକି, କେତେ ଲୁଗାପଟା ବହେ, ବେଡ଼ସିଟ୍ ଦୁଇଟା ତିନିଟା। ଏ ଘୋଡ଼େଇ ହେଉଛନ୍ତି ରାତିରେ, ଏସି ଫେସି ଲାଗିଲା ବେଳକୁ ଥଣ୍ଡା ଲାଗୁଛି, ଘୋଡ଼େଇ ହେଇ ପଡ଼ୁଛୁ। ଆଉ ପରା ବେଡ଼ସିଟ୍, ଏମିତି ତକିଆ ଖୋଳ, ଲୁଗା ଦୁଇଟା ତିନିଟା। କଟକ ଯାଇଥିଲି ସେଦିନ ଲୁଗା ଖରା ହେଉନଥିଲା ବୋଲିକି, ଆଜି ଖରା ହେଇଛି ବୋଲିକି ସବୁ ସଫାସଫି। ତକିଆ ବି ନେଇକି ଖରାରେ ପକାଇଥିଲି, ଛାତ ଉପରେ ଏବେ ନେଇ ଆସିଲି। ଏମିତି ତାକୁ ସବୁ ଶୁଖାଶୁଖି କରିଥିଲି, ତାକୁ ସବୁ ନେଇ ଆସିଲି, ଖୋଳ ହରିକା ପୁରେଇବି। ଏମିତି କାମ ଚାଲିଛି। ବହୁତ ଦୁର୍ବଳ ଲାଗୁଛି, କଥା କହିଲା ବେଳକୁ ବଳ ପାଉନି। ଏତିକି ରୋଷେଇବାସ। ଇଏ ଆସିକି ଏବେ ଜଷ୍ଟ ଖାଇକି ଗଲେ, ପଳେଇଲେଣି। ଖାଇଛନ୍ତି ମୁଠାଏ, କହିଲେ ମୁଁ ଆସିକି 2ଟା ବେଳକୁ ଖାଇବି।
ପଳେଇଲେ ବ୍ୟାଙ୍କକୁ, ଡିପୋଜିଟ୍ ଏରିଆ ଥିଲା, ଏମିତି କାମ ଥିଲା ତାଙ୍କର, ଅଲଗା କାମ ସବୁ ସାରି ସୁରିକି 2ଟା ବେଳକୁ ଆସିବେ, ଆସିକି ଖାଇବେ। ଆଉ ମୁଁ କ'ଣ କଥା ହେବି? ଦେହ କ'ଣ ହେଇଯାଉଛି। ଆଉ ଟିକେ ସଫାସଫି ଟିକେ କରିବି। ଆଉ ଦେଖିବା, ସରି, ସଫା କରିବି କହୁଛି, ଏତିକି ସଜଡ଼ା ସଜଡ଼ି କରିବି। ଦେହ ମୁଣ୍ଡ ଖାଲି କ'ଣ ହେଇଯାଉଛି। ଛୁଆ ଏଇଖିଣା ଆସିବେ, ଡ୍ରେସ୍ ପାଲଟିବେ, ଧୋଇ ଧାଇ ହେବେ, ଖାଇବେ, ଏମିତି କାମ ଚାଲିବ। ଆଉ ଫ୍ୟାନ୍ ଚାଲିଲା, ସାଉଣ୍ଡ ଆସିବ। ହଉ, ଖାଇଲା ବେଳେ କଥା ହେବି। ଲୁଗାପଟା ଭାଙ୍ଗି ଭୁଙ୍ଗି ଦିଏ, ଦେଖିବା, ଭାଙ୍ଗି ଭାଙ୍ଗି ଦିଏ ଲୁଗାପଟା ତାପରେ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ହସି ହସି। ମୋ ଭିଡ଼ିଓ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ କି ଗୋଟେ କମେଣ୍ଟ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଜି ହେଉଛି ଶୁକ୍ରବାର ଆଉ 9:30 ବାଜିବ, 15 ମିନିଟ୍ ଅଛି। ଆଉ ପଖାଳ କଲି, ସେ ଖାଇକି ଯାଇସାରିଲେଣି। ପଖାଳ ଭଜା ଭାଜିଲି, ବଡ଼ି ଚୁରା ହେରିକା, ସେ ତାଙ୍କର ଖାଇ ଦେଇକି ପଳେଇଲେ। ବାପା ବି ଖାଇସାରିଲେଣି। ମୁଁ ବି ପଖାଳ ଦୁଇଟା ଖାଇଲି, ଦେହ ଭଲ ନାହିଁ, ପଖାଳ ଖାଇଲି। ଦେହ ଭଲ ଲାଗୁନି। ରାତି ସାରା ପେଟ ଟାଣିଲା ଟାଣିଲା, ଯାଇକି ଫେର ରାତି 10ଟାରେ ମେଡ଼ିସିନ ଷ୍ଟୋର ରିପୋର୍ଟ ଦେଖେଇ ମେଡ଼ିସିନ ଆଣିକି ଖାଇଛି। ଏମିତି ଦେହ ପା ଚାଲିଛି ତ। ଆଉ 9ଟା ବାଜିନି, ଯାଉଛି ଭାତ ବସେଇବି। କରେଣ୍ଟ ନାହିଁ, ମୁଁ ଅନେଇଛି। କରେଣ୍ଟ ଆସିଲେ ଇଣ୍ଡକ୍ସନ୍ ବସେଇବି, ନହେଲେ ଗ୍ୟାସ୍ରେ ବସା ହେବ। 9ଟା ବେଳକୁ ବସେଇବି, ଅପେକ୍ଷା କରିଛି 9ଟା ଯାକେ। 9ଟା 15, 15 ମିନିଟ୍ ଅଛି 9ଟା ବାଜିବାକୁ। ଦେଖିବା, ଆସୁ କରେଣ୍ଟ, ଭାତ ବସିବା, ନହେଲେ ଗ୍ୟାସ୍ରେ ବସେଇଦେବି, କିଛି ନାହିଁ ସେମିତି। ଆଉ ଦିନମାନଟା ଦେଖିବା କ'ଣ କଟୁଛି, କେମିତି କଟୁଛି। ଆଜି ତ ଶୁକ୍ରବାର, ଆଇଁଷ ତ ହେବ। ଦେଖିବା, ସାଧା ନହେଲେ ଭାବୁଛି କରିବି। ରାତିରେ କହୁଛନ୍ତି ଚିକେନ୍ ଆଣିକି ଚିକେନ୍ ପକୋଡ଼ା ହେରିକା କ'ଣ ଏମିତି ହେବ। ଆଉ ଏଇଖିଣା ସେଥିପାଇଁ ସାଧା କରିଦେବି, ଛୁଇଁ ଫୁଇଁ ତରକାରୀ ହେବ। ଦେଖିବା ଦିନମାନଟା କେମିତି କଟୁଛି, କ'ଣ କ'ଣ ରୋଷେଇ ହେଉଛି, କେମିତି ମୋ ବ୍ଲଗ୍ ହେଉଛି, ପ୍ଲିଜ୍ ଦେଖିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ କାଲି ଯାଇଥିଲି ମାର୍କେଟ, କ'ଣ ସବୁ ଆଣିଛି ଦେଖେଇବି। କରେଣ୍ଟ ନାହିଁ, ଆସୁ, ଇଣ୍ଡକ୍ସନରେ ଭାତ ବସେଇବା। ଏମିତି କାମ ଚାଲିଛି। କବାଟ ଦେଇଦିଏ, ବିଲେଇ ପଶୁଛି, ବିଲେଇ ପଶିକି ଝାଡ଼ା କରିଦେଉଛି। ଯାଉଛି ବାରିପଟକୁ ଦେଖିବା। ବାରିରେ ନଡ଼ିଆ ପରା ହେଉଛି, ଦେଖିବା। ଦେଖନ୍ତୁ, ନଡ଼ିଆ ପରା ହେଉଛି, ଗଛରେ ଚଢ଼ିଛନ୍ତି ଦେଖନ୍ତୁ। ଏଇଠିକି ସେ ସାଇଡ଼ରେ ଗଛ। ପରା ହେଉଛି ନଡ଼ିଆ। ଦେଖାଯାଉଛି ଗଛ, ଏଇ ଦେଖନ୍ତୁ ନଡ଼ିଆ ପଡ଼ୁଛି। ଆମ ଡାଳିମ୍ବ ଗଛରେ ଡାଳିମ୍ବ ହେଇଥିଲା ଟିକେ ଟିକେ, ତିନିଟା କ'ଣ ତିନି ଚାରିଟା ହେଇଥିଲା, ଅଛି କି ନାହିଁ ଦେଖିବା। ଏଇଟା ହେଇ ଡାଳିମ୍ବ ଗଛ। ଆଦେହରେ ପଇଡ଼ ଗୁରା କୋଗୁରା ଅଛି, ଫାଟିକି ସବୁ ପାଣି ବୋହିଗଲାଣି, ଆଉ ଅଳ୍ପ ଅଛି। ପଥର ଉପରେ ପଡ଼ିଛି। ପଇଡ଼ ହଣା ହବ ନା, ଫୁଟା ନା, ଖାଲି ସେମିତି।
ସେଇନା ପିଇବେ କି ନାହିଁ? ବଢ଼ିଆ। ନାଳି ବାହାରିବ ସବୁଥର। ପୁରା ନଡ଼ିଆ। କେଡ଼ି କେଡ଼ି ନଡ଼ିଆ ଭିତରେ କ'ଣ ବାହାରିବ? ଆ ଭିତରେ ଆଉ ପଶିନି। କୋଉ ଗୁର ଭାଣ୍ଡ ପୁରା ବାହାରିବ। ପହଁରା ଫହଁରା ବାନ୍ଧିବାକୁ କେତେ ବାଉଙ୍ଗା ହେଲାଣି। ହଁ ବା, 30-40ଟା ଖଣ୍ଡେ ବୋଧେ ବାଉଙ୍ଗା ହେଲାଣି। 30ଟା 40ଟା ଖଣ୍ଡେ ବାଉଙ୍ଗା। ଆଉ ହେବେ ମିଛ ହେଲେ ପହଁରା ଫହଁରା ତ ବନ୍ଧା ହବ। ଯେତେ ନଡ଼ିଆ ବାହାରେ ବସ କାହିଁ ନଡ଼ିଆ। କାଲି ଯାଇଥିଲି ସନ୍ଧ୍ୟାବେଳେ ମାର୍କେଟ, ଆଣିଥିଲି ଖାଲି ଚୁଡ଼ି ପାଇଁ ଯାଇଥିଲି। ଏ ଚୁଡ଼ି ଚାରିପଟ ଦେଖନ୍ତୁ, ଦେଖାଉଛି ଚାରିପଟ, ତା ତଳ ଯେଉଁ ବ୍ରାସ୍ର ଚାରିପଟକୁ 80 ଟଙ୍କା। ଇଏ ବି ଚାରିପଟକୁ 80 ଟଙ୍କା। ଇଏ ଚାରିପଟ 80 ଟଙ୍କା। ସେଇ ଚୁଡ଼ି ଟାଇପ୍ର 80 80 ଟଙ୍କା, 160 ଟଙ୍କା, 150 ଟଙ୍କା ନେଲା ବ୍ରାସ୍ ଚୁଡ଼ି। ଇଏ ଚାରିପଟକୁ ବି 100 ଟଙ୍କା। ଦେଖନ୍ତୁ, ଇଏ ଚାରିପଟକୁ 100 ଟଙ୍କା। ଏମିତି ଚୁଡ଼ି। ଏଇ ଶଙ୍ଖା, ଏ ତ ସବୁଆଡ଼େ 35 40। ଗୋଟେ ପାଉଡ଼ର, ଷ୍ଟୋନ୍ ଆଉ ଝିଅର ଚୁଡ଼ି। ଏ ଲଟକନ୍ ଏମିତି ଲାଗିଛି। ଗୋଟେ ହୁଡ଼ା ବିୟୁଟିର ଲିପଷ୍ଟିକ୍ର ୱାଟର ପ୍ରୁଫ୍ର। ଏତିକି ଜିନିଷ ଆଣିଛି, ଆହୁରି ଆଣିବି। କ୍ରିମ୍ ପାଉଡ଼ର ହେରିକା ନାହିଁ, ଆଣିବି। ଏତିକି ଆଣିବି। ଆମ ଘରୁ ବୋଉ ପଠେଇଛି, ମୋ ବୋଉ ଆମ୍ବ, ପାଚଲା ଆମ୍ବ ଦେଖନ୍ତୁ। ଆହୁରି ବି ଅଛି, ଫ୍ରିଜ୍ ରଖିଦେଇଛି ପାଚଲା। ଏତିକି କଟା ହେବ ପାଚଲା। ଆମ ଘରୁ ଆସିଛି, ତାଙ୍କ ପାଇଁ ବି ଆଉ ଅଲଗା ଜିନିଷ ଆସିଛି। ଖାଇବେ ଆସନ୍ତୁ କିଏ। ଭାତ, ଆମ୍ବ, ଭେଣ୍ଡି ଆଳୁ ଭଜା, ଭେଣ୍ଡି ଗୋଟା ଭଜା, ଆଳୁ ଭର୍ତ୍ତା, ଡାଲି। ଆଜି ଏତିକି ଆଇଟମ୍। ଖାଇବେ କିଏ ଆସନ୍ତୁ। ଆଜି ଶନିବାର, ସାଧା ହବ, ସାଧା ଖିଆ ହବ ଆଜି ସବୁ। ପୁଅ, ତୁ କେମିତି ଗୋଡ଼ ହାତ ଲମ୍ବେଇକି ବଇଛୁ? ଆସନ୍ତୁ କିଏ ଖାଇବେ। ଭେଣ୍ଡି ଖଣ୍ଡ ଭଜାକୁ ଭେଣ୍ଡି ଗୋଟା ଭଜା। ଆମ୍ବ ଆମ ଗାଁରୁ ଆସିଥିଲା। ଏ ବଢ଼ିଆ ମିଠା ଆମ୍ବ ତ। ଆମ ଗାଁରୁ ଆମ୍ବ ବୋଉ ପଠେଇଥିଲା ବସ୍ରେ। ବଢ଼ିଆ ଆମ୍ବ। ଆଜି ନାହାନ୍ତି, ତାଙ୍କ ସୁପରଭାଇଜର ଯିଏ ଅଛନ୍ତି ତାଙ୍କର, ତାଙ୍କ ଦାଦା ଏକ୍ସପାୟାର୍ଡ କରିଗଲେ। ଆଜି ତାଙ୍କର 11 ଦିନ ଭୋଜି, ଯାଇଛନ୍ତି ଖାଇବା ପାଇଁ। ଖାଇସାରୁଛୁ, କଥା।